ଆପଣ କେତେ ନର୍ଭସ୍ ଅଛନ୍ତି କ୍ୟାରେକ୍ଟରକୁ ନେଇକି?
ମୁଁ ବହୁତ ନର୍ଭସ୍, ମୁଁ ବହୁତ ନର୍ଭସ୍। ମୁଁ ସବୁ ଇଣ୍ଟରଭ୍ୟୁରେ ମୋତେ ଆ ପୂର୍ବରୁ ମୋତେ ମୋ ଟିମ୍ ପୁଶ୍ କରିକି ଯାଇକି କହିଛନ୍ତି କି ସିନେମା ବିଷୟରେ କହିକି ଆସିବ, ନହେଲେ ସବୁବେଳେ ଚୁପ୍ ହେଇଯାଉଛୁ, because I am very nervous. ଏଇ ସିନେମାଟା, ଏଇ ଜର୍ଣ୍ଣିଟା, ଏଇ ଯେତିକି ଜଣ ସମସ୍ତେ ଅଛନ୍ତି, ମୁଁ କହିବି ବହୁତ ବହୁତ ମଜା କରିଛୁ ସିନେମାରେ, ବହୁତ କଷ୍ଟ କରିଛୁ। ଏଇ ସିନେମାଟା ଆମେ ଚାହିଁଥିଲୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ପ୍ରକାରର ଭେଟି ଦେବା ପାଇଁ। ହଁ, ଟାଇମ୍ ଲାଗିଲା, ବଟ୍ ମୋତେ ଲାଗୁଛି କି ଆପଣମାନେ ଯେତେବେଳେ ଥିଏଟର୍ସରେ ଯାଇକି ଦେଖିବେ, ଆପଣଙ୍କୁ ଲାଗିବନି କି ଏଇଟା ଗୋଟେ ୱେଷ୍ଟ ଅଫ୍ ଟାଇମ୍ ହେଇଗଲା, ୱେଷ୍ଟ ଅଫ୍ ମନି ହେଇଗଲା, ଆମେ ବେକାରରେ ଆସିଲୁ ଦେଖିବାକୁ। ସେଇଟା ତ ଆପଣମାନେ କେବେ କହିବେନି। ଏଇଟା ଏତିକି ଆସ୍ୟୁରାନ୍ସ ମୁଁ ଦେଇପାରିବି।
ମ୍ୟାଡ଼ାମ୍, ଏଥିରେ ଯେଉଁ ଚଳଚ୍ଚିତ୍ରରେ ସୁଜିତ ଆପଣଙ୍କର ଭାଇ ହେଇଛନ୍ତି, ରିଏଲ୍ ମାନେ ଯେତେବେଳେ ସୁଟିଂ ସେଟ୍ରେ ଅଫ୍ ସ୍କ୍ରିନ୍ରେ ଆପଣଙ୍କର ସେ କେୟାର ନେଉଥିଲେ ନା ନାହିଁ?
ହଁ, ସିଏ ମୋ ରିଅଲ୍ ଲାଇଫ୍ ମାମୁଁ ନା, ତ ସେ ମୋତେ ବହୁତ କେୟାର ନେଉଥିଲେ। ତ ସେ କେୟାରିଂଟା ତ ଅଛି। ବହୁତ କଷ୍ଟ କରିଛନ୍ତି ସିଏ ଆକ୍ଚୁଆଲି। ମାନେ ଯେଉଁ ସର୍ଚୁରେ ଯେତେବେଳେ କ୍ଲାଇମ୍ୟାକ୍ସ ପାର୍ଟ ଥିଲା, ମୁଁ ତ କ୍ଲାଇମ୍ୟାକ୍ସରେ ମୁଁ ନର୍ମାଲ୍ ଥିଲି, ବଟ୍ ସିଏ ବହୁତ ଫାଇଟ୍ ଥିଲା, ତ ସେଠି ନିଶ୍ୱାସ ନେବା ସର୍ଚୁରେ ବହୁତ ଡିଫିକଲ୍ଟ ଥାଏ। ତ ସିଏ ସଟ୍ ଦେଇକି ଆସନ୍ତି, ଲିଟରାଲି ଏମିତି ପୁରା ତଳେ ପଡ଼ିଯାଆନ୍ତି। ସୋ ଆମେ ମାନେ ତାଙ୍କୁ ଚେଷ୍ଟକୁ ପୁଶ୍ କରିକି, ମାନେ ତାଙ୍କୁ ସେ ପମ୍ପ ଅପ୍ କରିଲା ପରିକା ଆମେ ତାଙ୍କୁ ବଡି କରୁ, ସୋ that କି ସେ ରେଜିଷ୍ଟ କରିପାରିବେ। So please, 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 it's an humble request to all the Odia audience, to all the media, ଯେତିକି ଜଣ ବି ଅଛନ୍ତି ଏଇଠି, ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ଲିଜ୍, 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 ସମସ୍ତେ ଯାଇକି 24 ତାରିଖ ଦିନ, 24 ଜାନୁଆରୀରେ ଯାଇକି ସିନେମାଟା ଦେଖନ୍ତୁ।
ମୁଭିରେ ମୁଭି କଣ୍ଟେଣ୍ଟ ଏଇଆ ଅଛି କି ଗୋଟେ ଭାଇ ତା ଭଉଣୀକୁ ରକ୍ଷା କରିବା ପାଇଁ କ'ଣ କରିପାରୁଛି, ତ ତାରି ଉପରେ ବେସ୍ ଅଛି, ଡ୍ରାମା ଅଛି, ଆକ୍ସନ୍ ଅଛି।
ତ ଆଜିକାଲି ଲୋକ ତେଲୁଗୁ, ତାମିଲ, ହିନ୍ଦୀ ଏଇ ଫିଲ୍ମକୁ ପସନ୍ଦ କରୁଛନ୍ତି। ଆପଣଙ୍କୁ ଲାଗୁଛି ଏ ଫିଲ୍ମର ଜୋନ୍ଟି ସେଇ କାଟାଗୋରୀ?
ଦେଖନ୍ତୁ, ଆମେ ଓଡ଼ିଆ, ତ ଆମେ ଟ୍ରାଏ କରିବା କି ଓଡ଼ିଆ ମୁଭିକୁ କେମିତି ଆଗକୁ ନେବା କି ଭଲ କରିବା ପାଇଁ ଆମେ ବେଷ୍ଟ ଦେଇଛୁ, କେମିତି ଓଡ଼ିଆ ମୁଭି ଭଲ ହେବ। ସମସ୍ତେ ଯେମିତି ତେଲୁଗୁ ନାଁ କହୁଛନ୍ତି, ବଲିଉଡ଼ କହୁଛନ୍ତି, ତ ଆମର ସେମିତି ଓଡ଼ିଆକୁ କେମିତି ବେଷ୍ଟ କହିବେ, ସେଥିପାଇଁ କି ପ୍ରୟାସ କରୁଛୁ ଆମେମାନେ।
ସୁଟିଂଟି କେଉଁ କେଉଁ ଜାଗାରେ ହେଇଥିଲା?
ସୁଟିଂ ଲଦାଖରେ ହେଇଛି। 80% ଲଦାଖ ସରଚୁ, ଯେଉଁଠିକି ବହୁତ କଷ୍ଟ ହେଇଛି କରିବା ପାଇଁକି, ସେପଟେ ହେଇଛି। ବାକି 15-20% ଓଡ଼ିଶାରେ ହେଇଛି।
କେତେ କଷ୍ଟ ପଡ଼ିଥିଲା ବାହାରେ ସୁଟିଂ କରିବା ପାଇଁ?
ବହୁତ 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 କଷ୍ଟ ହେଇଛି ସମସ୍ତଙ୍କୁ। ଟୋଟାଲ୍ ଟିମ୍ ବହୁତ କଷ୍ଟ କରିଛନ୍ତି, ସମସ୍ତେ ଏଫର୍ଟ ଦେଇଛନ୍ତି, ନିଜର ବହୁତ ବେଷ୍ଟ ଦେଇଛନ୍ତି।
ଯେହେତୁ ମୁଭି ଏତେ ଦିନ ଲାଗିଲା ଟାଇମ୍ ଆସିବା ପାଇଁ, ସୁଟିଂରେ ଅଧିକ ସମୟ ଲାଗିଥିଲା ନା ଏଡ଼ିଟିଂ, ଭିଏଫଏକ୍ସ ପାଇଁ ଅଧିକ ସମୟ ଲାଗିଥିଲା?
ନାଇଁ, ସୁଟିଂରେ ଟାଇମ୍ ଲାଗିଥିଲା, ତାପରେ ପୋଷ୍ଟ ପ୍ରଡକ୍ସନ୍ ପାଇଁକି ଟାଇମ୍ ନେଇଥିଲୁ ଆମେମାନେ।
ଆଉ ଦର୍ଶକମାନଙ୍କୁ କ'ଣ କହିବେ, କ'ଣ ଆଶା ରଖିଛନ୍ତି?
ଦର୍ଶକମାନଙ୍କୁ କହିବି କି ବହୁତ ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଇଛନ୍ତି, ବହୁତ କଷ୍ଟ କରିଛନ୍ତି। ଜାନୁଆରୀ 24ରେ ରିଲିଜ୍ ହେବାକୁ ଯାଉଛି, ତ ଆସନ୍ତୁ ଥିଏଟର, ନିୟରେଷ୍ଟ ଥିଏଟର ଆସନ୍ତୁ, ଦେଖନ୍ତୁ ଆଉ ଜଣାନ୍ତୁ କେମିତି ଲାଗିବ।